ଫେରିଆସ କାହ୍ନୁ ରାଗ ତେଜ ମନୁରେ, ଫେରିଆସ କାହ୍ନୁ ରାଗ ତେଜ ମନୁ, ଡାକୁଛି ତୋ ରାଜା ନନୀରେ ସରଲ ବଣୀ। ଦେବୀ ଆସ ନୀଳ ମଣିରେ। ତୋ ପାଇଁ କାନ୍ଦୁଛି ଯମୁନା କୂଳିନରେ, ତୋ ପାଇଁ କାନ୍ଦୁଛି ଯମୁନା କୂଳିନ, କାନ୍ଦୁଛି ଯମୁନା ପାଣିରେ ସରଲ ବଣୀ। ଦେବୀ ଆସ ନୀଳ ମଣିରେ।
ଦାସ ବସୁଦେବା ହରାଇ ବିଭବରେ, ଦାସ ବସୁଦେବା ହରାଇ ବିଭବ, ଦେବକୀ ମଥା ପିଟୁଛି ରେ, ଆତେ କାନ୍ଦୁଛି। ଭାଗ୍ୟକୁ ମୋହର ନିନ୍ଦୁଛି।
ବ୍ୟଥା ଦେଇଗଲ କଥା ନ ଶୁଣିଲ ରେ, ବ୍ୟଥା ଦେଇଗଲ କଥା ନ ଶୁଣିଲ, ପଥ ହୁଡ଼ି ଖୋଜେ ରାହାରେ ପ୍ରାଣ ବାନ୍ଧବ ତୁମ ବିନା ଜୀବ ଏ
ରହି ଯଶୋଦା, ରହି ଯଶୋଦା। ଯଶୋଦେ, କାହିଁ ଗଲ ଯଶୋଦେ? ଆରେ ଆସ, ଦେଖିବ ଆସ, ତୁମ ଭ୍ରାତା ପଠାଇ ଦେଇଥିବା ସେଇ ଦୂତର ହସ୍ତପତ୍ରିକାକୁ ଦେଖିବ ଆସ ଯଶୋଦେ। କାହିଁ ଗଲ ଯଶୋଦେ, ତୁମେ କାହିଁ ଗଲ? କତହ କବେଲେ ରାଜା ସଭାରୁ ଆସିଲ, ଯଶୋଦା ପାଶରେ ଯାଇ ପ୍ରବେଶ ହୋଇଲ, ରାଜା ପ୍ରବେଶ ହୋଇଲ।
ଯଶୋଦା ପାଶର। ଶୁଣ ରାଣୀ, କଂସ ଆଜି ପେଶି ଥିଲା ଚାର, ଏବେ କି ବୁଦ୍ଧି କରିବା? ପଦ୍ମ ସତେ ଭାର ଦେବ ତୋହରି ନନ୍ଦନ, କାଲି ଅନ୍ତେ ପ୍ରବେଶିବ ମଥୁରା ଭୁବନ ରାଣୀ, ମଥୁରା ଭୁବନ।
ନାଇଁ ସ୍ୱାମୀ।
ଏତେ କହି କଂସ ଦୂତ ଗଲା ମଧୁପୁର। ଶୁଣିଣ ଯଶୋଦା ରାଣୀ ପଡ଼ିଲ ଭୂମିର, ମୋତେ ବୁଦ୍ଧି ଦିଶୁ ନାହିଁ।
ସ୍ୱାମୀ। କତ ହକ ବେଳେ ରାଣୀ ଚେତ ନା ପାଇଲ। ଯେ ରାଜା ବେନି କର ଧରି ହେ ବଚନ କହିଲ। ଯଶୋଦା ରାଣୀ କହିଲ, ଶୁଣ ହେ ରାଜନ,
ତୁମେ କଣ କହିଲ ଯଶୋଦା? ତୁମେ ପୁଣି କଣ କହିଲ ଯଶୋଦା?
ଯେ ଚାଲ ଦଣ୍ଡେ ନ ରହିବା ହେ ଏ ଗୋ ଭୁବନ। କାଲି କଂସ ଧରି ନେବ ହେ ନ ଦେଲେ କମଳା।
ଆରେ କଂସ, କାହିଁକି ରେ, କାହିଁକି ଏତେ ବଡ ଶାସ୍ତି ଦଉଛୁ?
ଏ ଗୋ ପ୍ରଭୁ ବନୁ ବେଗେ ପଳାଇବା ଚାଲ। କି ଉପାୟ କରିବା ସ୍ୱାମୀ? କଂସ ରାଜାର ବାଣୀ ଶୁଣି ହୃଦୟ ମୋର ହୋଇଛି ପଥର।
ଏ ଯଶୋଦା, ତୁମେ କାହିଁକି କ୍ରନ୍ଦନ କରୁଛ ଯଶୋଦା?
ସ୍ୱାମୀ।
ତୁମେ ଯଦି ଏମିତି କ୍ରନ୍ଦନ କରିବ, ଏ ନନ୍ଦରାଜା ସହ୍ୟ କରିପାରିବ ନାହିଁ ଯଶୋଦା।
ନାଇଁ ସ୍ୱାମୀ।
ସହ୍ୟ କରିପାରିବ ନାହିଁ। କାନ୍ଦୁଛି ଯଶୋଦା
ସ୍ୱାମୀ,
ଲୋତ କରେ ଓଦା,
ନାଇଁ ସ୍ୱାମୀ।
ଭିଜୁଛି ପଣତ କାନିରେ।
ଫେରିଆସ କାହ୍ନୁ ରାଗ ତେଜ ମନୁରେ, ଫେରିଆସ କାହ୍ନୁ ରାଗ ତେଜ ମନୁ, ଡାକୁଛି ତୋର ଜନନୀରେ ସରଳ ବଣୀ। ଦେବୀ ଆସ ନୀଳ ମଣିରେ। ତୋ ପାଇଁ କାନ୍ଦୁଛି ଯମୁନା କୂଳିନରେ, ତୋ ପାଇଁ କାନ୍ଦୁଛି ଯମୁନା କୂଳିନ, କାନ୍ଦୁଛି ଯମୁନା ପାଣିରେ ସରଳ ବଣୀ। ଦେବୀ ଆସ ନୀଳ ମଣିରେ।
ଦାସ ବସୁଦେବା ହରାଇ ବିଭବରେ, ଦାସ ବସୁଦେବା ହରାଇ ବିଭବ, ଦେବକୀ ମଥା ପିଟୁଛି ରେ, ଆତେ କାନ୍ଦୁଛି।
ସ୍ୱାମୀ,
ଭାଗ୍ୟକୁ ମୋହର ନିନ୍ଦୁଛି।
ବ୍ୟଥା ଦେଇଗଲ କଥା ନ ଶୁଣିଲ ରେ, ବ୍ୟଥା ଦେଇଗଲ କଥା ନ ଶୁଣିଲ, ପଥ ହୁଡ଼ି ଖୋଜେ ରାହାରେ ପ୍ରାଣ ବାନ୍ଧବ ତୁମ ବିନା ଜୀବ ଏ ଜୀବ।
ନାଇଁ ଯଶୋଦା, ନାଇଁ ରେ ଯଶୋଦା,